କ୍ଷମତାର ମୋହ ପାଇଁ ରାଜନୀତିରେ ବିଦ୍ରୋହ କିଛି ନୂଆ କଥା ନୁହେଁ। ଭାରତୀୟ ରାଜନୀତିରେ ବହୁ ପରିବାରରେ ଏଥିପାଇଁ ବିବାଦ ଉଠିଛି। ଦଳ ବି ଭାଙ୍ଗି ଅଲଗା ଦଳ ବି ଗଠନ ହୋଇଛି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବଙ୍କ ପରିବାର ରାଜନୀତିରେ ସକ୍ରିୟ। ପରିବାରର 23 ଜଣ ସଦସ୍ୟ ପ୍ରତ୍ୟକ୍ଷ ଭାବରେ ରାଜନୀତି ସହିତ ସଂଶ୍ଳିଷ୍ଟ। ତେବେ ମୁଲାୟମ ଏବଂ ତାଙ୍କ ଭାଇ ଶିବପାଲ ସିଂ ଚୌହାନଙ୍କ ସହିତ ପୁଅ ଅଖିଳେଶଙ୍କ ସହିତ ମତାନ୍ତର ଦେଶର ରାଜନୀତିରେ ଜୋର ଚର୍ଚ୍ଚା ଧରିଥିଲା। କ୍ୟାବିନେଟ୍ରୁ ଶିବପାଲଙ୍କ ଅନୁଗତଙ୍କୁ ବିଦା କରିବା ସହିତ ଅଖିଳେଶ ନିଜକୁ ଦଳର ମୁଖ୍ୟ ଭାବରେ ଘୋଷଣା କରିବା ପରେ ବିବାଦର ସୂତ୍ରପାତ ହୋଇଥିଲା। ପରିବାରରେ କୌଣସି ବିବାଦକୁ ଖଣ୍ଡନ କରିଥିଲେ ମୁଲାୟମ। ଆଲୋଚନା ମାଧ୍ୟମରେ ପାରିବାରିକ ବିବାଦର ସମାଧାନ ହୋଇଥିଲେ ବି ଶିବପାଲ ଏଥିରୁ ଦୂରେଇ ଯାଇଥିଲେ। ଆଉ 2018 ଅକ୍ଟୋବରରେ ଗଠନ କରିଥିଲେ ପ୍ରଗତିଶୀଳ ସମାଜବାଦୀ ପାର୍ଟି। ତାମିଲନାଡୁରେ ଡିଏମ୍କେ ପ୍ରତିଷ୍ଠାତା କରୁଣାନିଧିଙ୍କ ପରିବାରରେ ମଧ୍ୟ କ୍ଷମତା କନ୍ଦଳ ଜୋର ଧରିଥିଲା। ବୟସାଧିକ୍ୟ କାରଣରୁ ଦଳ ମୁଖ୍ୟ କରୁଣାନିଧି ସାନ ପୁଅ ଏମ୍କେ ଷ୍ଟାଲିନଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଘୋଷଣା କରିବା ପରେ ବିଦ୍ରୋହ କରି ଉଠିଥିଲେ ବଡ଼ ପୁଅ ଏମ୍କେ ଆଲାଗିରି। ତେବେ ଷ୍ଟାଲିନଙ୍କ ସାଂଗଠନିକ ଦକ୍ଷତା, ଦଳ ପରିଚାଳନାରେ ସକ୍ରିୟତା ନେଇ କରୁଣାନିଧି ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ। କରୁଣାନିଧିଙ୍କ ଦେହାନ୍ତ ପରେ ଷ୍ଟାଲିନ ଦଳର ଅଧ୍ୟକ୍ଷ ହୋଇଥିଲେ। ତେବେ ଆଲାଗିରି ବିଦ୍ରୋହ ବଳରେ କୌଣସି ପ୍ରଭାବ ପକାଇ ନପାରିବାରୁ ସେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛନ୍ତି। ତେବେ ମୁଁ ଏଠି କହି ରଖେ, ଭାରତୀୟ ରାଜନୀତିରେ ଅନ୍ୟତମ ପ୍ରଭାବଶାଳୀ ରାଜନୈତିକ ପରିବାର ଗାନ୍ଧୀ ପରିବାର। ସଞ୍ଜୟ ଗାନ୍ଧୀଙ୍କ ସହିତ ତାଙ୍କ ବିବାହ ପରଠାରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହିତ ମତାନ୍ତର ରହିଥିଲା। ତେବେ ପରିବାରରେ ବିବାଦର ସୂତ୍ରପାତ ହୋଇଥିଲା 1984ରେ। ରାଜୀବ ଗାନ୍ଧୀଙ୍କ ବିରୋଧରେ ଆମେଥି ଆସନରେ ସ୍ୱାଧୀନ ଭାବରେ ଲଢ଼ି ପରାସ୍ତ ହୋଇଥିଲେ ମାନେକା ଗାନ୍ଧୀ। ପରେ 1988ରେ ସେ ଜନତା ଦଳରେ ଯୋଗ ଦେଇଥିବା ବେଳେ 2004ରେ ବିଜେପିରେ ଯୋଗ ଦେଇଥିଲେ। ସେଭଳି ମାନେକାଙ୍କ ପୁଅ ବରୁଣ ଗାନ୍ଧୀ ମଧ୍ୟ ବିଜେପି ଦଳ ପକ୍ଷରୁ ସାଂସଦ ହୋଇଛନ୍ତି। କେବଳ ଗାନ୍ଧୀ ପରିବାର ନୁହେଁ, ମହାରାଷ୍ଟ୍ରରେ ଠାକରେ ପରିବାରରେ ମଧ୍ୟ କ୍ଷମତା କନ୍ଦଳ ପରିବାରକୁ ଅଲଗା କରି ପକାଇଛି। ଶିବସେନାରେ ବାଲ ଠାକରେ ନିଜ ପୁଅ ଉଦ୍ଧବକୁ ପ୍ରାଧାନ୍ୟ ଦେବା ପରେ ପୁତୁରା ରାଜ ଠାକରେ ବିଦ୍ରୋହ କରି ମହାରାଷ୍ଟ୍ର ନବନିର୍ମାଣ ସେନା ପ୍ରତିଷ୍ଠା କରିଛନ୍ତି।